ଏକ ଭାରତ ଶ୍ରେଷ୍ଠ ଭାରତର ପ୍ରତୀକ ସର୍ଦ୍ଦାର ପଟେଲ, ସାଂସଦ ଡକ୍ଟର ପାତ୍ର। ବ୍ରହ୍ମଗିରି ରେ ଏକତା ପଦଯାତ୍ରା ଅନୁଷ୍ଠିତ। ଲୌହ ମାନବ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏକ ଭାରତ ଶ୍ରେଷ୍ଠ ଭାରତର ପ୍ରତୀକ ଥିଲେ। ରାଷ୍ଟ୍ରଭକ୍ତ, ଜାତୀୟତାବାଦୀ ଓ ଅଖଣ୍ଡ ଭାରତ ଗଠନରେ ସର୍ଦ୍ଦାରଙ୍କ ଭୂମିକା ତାଙ୍କୁ ଚିର ଅମର କରି ରଖିଦିଏ ବୋଲି କହିଛନ୍ତି ପୁରୀ ଲୋକସଭା ସାଂସଦ ଡକ୍ଟର ସମ୍ବିତ ପାତ୍ର। ଆଜି ପୂର୍ବାହ୍ନରେ ପୁରୀ ଲୋକସଭା ସଂସଦ କ୍ଷେତ୍ର ଅନ୍ତର୍ଗତ ବ୍ରହ୍ମଗିରିର ଗଡ଼ରୋଢ଼ଙ୍କଠାରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ଏକତା ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। କ୍ରୀଡ଼ା ବିଭାଗ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଏବଂ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହା ଆୟୋଜିତ ହୋଇଥିଲା। ଏହାକୁ ସାଂସଦ ଡକ୍ଟର ପାତ୍ରଙ୍କ ସହ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂ ପ୍ରମୁଖ ଉଦ୍ଘାଟନ କରିବା ସହ ପଦଯାତ୍ରାରେ ସାମିଲ ହୋଇଥିଲେ। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି, ସର୍ଦ୍ଦାର ବଲ୍ଲଭ ଭାଇଙ୍କ ଫଟୋଚିତ୍ର, ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ମାଲ୍ୟାର୍ପଣ କରିଥିଲେ। ସାଂସଦ ଡକ୍ଟର ପାତ୍ର ଓ ବିଧାୟିକା ଶ୍ରୀମତୀ ମହାପାତ୍ର ସର୍ଦ୍ଦାର ପଟେଲଙ୍କ ସ୍ମୃତିଚାରଣ କରିବା ପରେ ପଦଯାତ୍ରା କାଳିକାବାଡ଼ି ଛକ, ଢାବା ଛକ ଦେଇ କେରାଣ୍ଡିଆ ହେଲିପ୍ୟାଡ୍ ପଡ଼ିଆଠାରେ ପହଞ୍ଚିଥିଲେ। ପଡ଼ିଆଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡକ୍ଟର ପାତ୍ର ଏକ ସୂତ୍ରରେ ରହିଲେ ଦେଶର ବିକାଶ ଉନ୍ନତି ସମ୍ଭବ ବୋଲି ଅନୁଭବ କରି 560ରୁ ଉର୍ଦ୍ଧ୍ୱ ରାଜ୍ୟ ରାଜୁଡ଼ା ଶାସନତନ୍ତ୍ରକୁ ଲୌହ ମାନବ ଭାରତବର୍ଷରେ ସାମିଲ କରିଥିଲେ। ବିଶେଷ କରି ହାଇଦ୍ରାବାଦ, ଜାମ୍ମୁ କାଶ୍ମୀର ଓ ଜୁନାଗଡ଼ ଗଡ଼ଜାତକୁ ମିଶ୍ରଣ କରାଇବାରେ ସର୍ଦ୍ଦାର ପ୍ରମୁଖ ଭୂମିକା ନେଇଥିଲେ। ସର୍ଦ୍ଦାରଙ୍କ ବୀରତ୍ୱ, ଦେଶପ୍ରେମ ଓ ସାହସକୁ ସମ୍ମାନ ଜଣାଇ ବଲ୍ଲଭ ଭାଇଙ୍କୁ ଆଦର୍ଶ ମାନୁଥିବା ପ୍ରଧାନମନ୍ତ୍ରୀ ମୋଦି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିଥିଲେ, ଯେଉଁଥିରେ ଦେଶର ପ୍ରତିଟି ଗ୍ରାମରୁ ସଂଗୃହୀତ ଲୁହା ବ୍ୟବହୃତ ହୋଇଥିଲା।
ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆମ ସମସ୍ତ ସାଂସଦମାନଙ୍କୁ ନିର୍ଦ୍ଦେଶିତ କରିଛନ୍ତି କି ଦେଶର ସବୁ ଜିଲ୍ଲାରେ ୟୁନିଟି ମାର୍ଚ୍ଚ, ଏକତା ମାର୍ଚ୍ଚ ହେବ। ସର୍ଦ୍ଦାର ଆଟ୍ 150, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯିଏ ଭାରତବର୍ଷର ପ୍ରଥମ ହୋମ୍ ମିନିଷ୍ଟର ଏବଂ ଡେପୁଟି ଚିଫ୍ ମିନିଷ୍ଟର ଥିଲେ, ତାଙ୍କର ସ୍ମରଣରେ, ଯେହେତୁ ତାଙ୍କର 150ତମ ବର୍ଷ ପୂର୍ତ୍ତି ହେଇଛି, ତାଙ୍କ ସ୍ମରଣରେ ଆମେ ୟୁନିଟି ମାର୍ଚ୍ଚ କରୁଛୁ। ଆଜି ପୁରୀର ବ୍ରହ୍ମଗିରି ଅଞ୍ଚଳରେ ଆମେ 8 କିଲୋମିଟର ଆମେ ମାର୍ଚ୍ଚ କରିବୁ। ବକ୍ସି ଜଗବନ୍ଧୁଙ୍କର ପବିତ୍ର ମାଟିରୁ ଏ ମାର୍ଚ୍ଚ ଆରମ୍ଭ ହେଉଛି। ଇଏ ହେଉଛି ପାଇକ ମାଟି, ଇଏ ହେଉଛି ବ୍ରିଟିଶଙ୍କ ବିରୁଦ୍ଧରେ ପ୍ରଥମ ବିଦ୍ରୋହର ମାଟି। ଭାରତବର୍ଷକୁ ଏକ ରଖିବାରେ ପାଇକ ରେବେଲିୟନ ଏବଂ ପାଇକମାନଙ୍କର ଏକ ବହୁତ ବଡ଼ ଯୋଗଦାନ ଥିଲା। ଆମେ ଏ ମାଟିକୁ ନମନ କରି ଆଜି 10 କିଲୋମିଟର ଚାଲିବୁ। ଯାହା ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିର୍ଦ୍ଦେଶ କରିଛନ୍ତି, ସେଭଳି ଉଚ୍ଚକୋଟୀର କାର୍ଯ୍ୟକ୍ରମ ଆଜି ଏଠି ସମ୍ଭବ। ଆପଣ ଦେଖୁଛନ୍ତି, ଆମର ଏମଏଲଏ ଉପାସନା ମହାପାତ୍ର, କଲେକ୍ଟର ଏବଂ ଏସ୍ପି, ସମସ୍ତ ଜନପ୍ରତିନିଧି ଆଜି ଏଠି ଉପସ୍ଥିତ ଅଛନ୍ତି।
Bureau report, G9 Odia.